ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଏବଂ କୌତୂହଳ ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୁଏ? ତ ପ୍ରଶ୍ନଟି ଆପଣ ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଉଛନ୍ତି 5 ସେକେଣ୍ଡର ସମୟ। ଯେଉଁ ସମୟ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ରେକର୍ଡ଼, ଯାହାକି ଭଙ୍ଗାଯାଏ, ଯାହା ନାଁ ହେଉଛି ରେକର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଉପରକୁ ଯାଏ, ତଳକୁ ମଧ୍ୟ ଯାଏ, ତଥାପି ଏପଟ ସେପଟ ନ ହୋଇ ଗୋଟିଏ ଜାଗାରେ ସ୍ଥିର ଥାଏ? ତ ବହୁତ ବଢ଼ିଆ ପ୍ରଶ୍ନଟି। ଏହାର ଉତ୍ତର ମଧ୍ୟ ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ସିଡ଼ି, ଯାହାକି ଉପରକୁ ଯାଇଥାଏ, ସେଇଟା ମଧ୍ୟ ତଳକୁ ଆମେ ଓହ୍ଲାଇଲା ବେଳେ ଥାଏ। ତ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ତ ପ୍ରଶ୍ନଟି ଶୁଣିଲେ। ତ ଆଉ ଥରେ ମଧ୍ୟ କହି ରଖିବା, ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ଗୋଟିଏ ଭାଷାର ନାମ ଯାହାକୁ ଆମେ ଖାଇଥାଉ। ତ ସମୟ ଚାଲିଛି। ତ ଏହାର ଉତ୍ତର ଆଶା କରୁଛି ଜାଣିଥିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଚିନି, ଯାହାକି ଗୋଟିଏ ଭାଷାର ନାମ ମଧ୍ୟ ଏବଂ ଗୋଟିଏ ଖାଦ୍ୟ ବା ଆମେ ତାକୁ ଚିନି ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ପାଣିରେ ପଡ଼ିଗଲା, କେମିତି ଆସିବ? ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ କେମିତି ଆସିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ଓଦା ହେଇକି ଆସିବ। ପାଣିରେ ପଡ଼ିଗଲା ପରେ ଉଠିକି ଆସିଲା ପରେ ସେ କେମିତି ଆସିବ ନା ଓଦା ହେଇକି ଆସିବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦିନ ସାରା ଅନେକ ଥର ଉଠେଇଥାଉ ଆଉ ରଖିଥାଉ? ସେ କେଉଁ ଜିନିଷଟା ଦିନ ସାରା ଆମେ ଉଠେଇଥାଉ ଏବଂ ରଖିଥାଉ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ପାଦ। ଆମେ ଅନେକ ଥର ଦିନ ସାରା ଆମେ ଚାଲିବା ସମୟରେ ଉଠେଇଥାଏ ଏବଂ ତଳେ ରଖିଥାଏ। ତ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା।